ଭୁବନେଶ୍ୱରରେ ବିକ୍ରି ହେଉଥିବା ମାଛରେ ଫର୍ମାଲିନ୍। ପମ୍ପଲେଟ୍ ମାଛ ନମୁନାରୁ ବାହାରିଥିବା ମତ୍ସ୍ୟ ପଶୁ ସମ୍ପଦ ବିଭାଗର ସୂଚନା। ପରୀକ୍ଷା ପାଇଁ ସବୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିବ ନମୁନା। ଗ୍ୟାଙ୍ଗଷ୍ଟର ଟିଟୋ ନାଁରେ ନିଜ ଆଡୁ ମାମଲା ରୁଜୁ କଲା ଏସ୍ଟିଏଫ୍। ଯୋଡ଼ି ହେଲା ଟେଣ୍ଡର ଫିକ୍ସିଂ। ବାଲିଘାଟ ମାମଲା, ସ୍ତ୍ରୀ ବେନିଜିର ବିବିଙ୍କୁ ପଚରାଉଚରା, ସମ୍ପର୍କୀୟ ଭାଇଙ୍କୁ ଜେରା। ଶ୍ରୀକ୍ଷେତ୍ରରେ ଆଜି ନେତ୍ରୋତ୍ସବ। ନବଯୌବନ ଦର୍ଶନ ପାଇଁ ପୁରୀରେ ଦେଶ ବିଦେଶରୁ ଭକ୍ତଙ୍କ ଭିଡ଼। 14 ଦିନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ। କାଲି ରଥଯାତ୍ରା, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଛାଡ଼ିଲେ ହାତ, ଫୁଙ୍କିଲେ ଶଙ୍ଖ। ବିଜେଡିରେ ଯୋଗଦେଲେ ଭବାନୀପାଟଣାର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ। ସମର୍ଥକଙ୍କ ସହ ହେଲେ ସାମିଲ। ଏବଂ କିସ୍ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା ହେଲା ଉତ୍କଳମଣି ଗୋପବନ୍ଧୁ ଦାସ ଚେୟାର ଓ ଗବେଷଣା କେନ୍ଦ୍ର। ଉଦ୍ଘାଟନ କଲେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୀପକ ମାଲବ୍ୟ।